ସୁଜାତା କାର୍ତିକେୟନଙ୍କ ନାଁରେ ସିଇସିରେ ଫେରାଦ ହେଲା ବିଜେପି। ଡିଏସ୍ କୁଟେ, ଆଶିଷ ସିଂଙ୍କ ପରେ ସୁଜାତାଙ୍କୁ ନେଇ ଅଭିଯୋଗ। ପୂର୍ବରୁ ତାଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଯାଇଥିବା ବେଳେ କେନ୍ଦ୍ରୀୟ ବିଜେପି ଟିମ୍ ଏନେଇ ଗୁରୁତର ଅଭିଯୋଗ ଆଣିଥିଲା। କିନ୍ତୁ ଏବେ ପୁଣି ଆଇଏଏସ୍ ସୁଜାତା କାର୍ତିକେୟନଙ୍କ ନାଁରେ ସିଇସିରେ ଫେରାଦ ହେଲା ବିଜେପି। ଅବାଧ ନିର୍ବାଚନ ପ୍ରକ୍ରିୟାରେ ସୁଜାତା ହସ୍ତକ୍ଷେପ କରୁଥିବା ଅଭିଯୋଗ କରିବା ସହ ସେ ରାଜ୍ୟରେ ନିର୍ବାଚନ ହିଂସାକୁ ଉସୁକାଇବା ଅଭିଯୋଗ କରାଯାଇଛି। ତେବେ ପୂର୍ବରୁ ସୁଜାତାଙ୍କୁ ମିଶନ ଶକ୍ତି ସଚିବ ପଦରୁ ବଦଳି କରାଯାଇ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଦାୟିତ୍ୱ ଦିଆଯାଇଥିଲା। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। କିନ୍ତୁ ଏବେ ସୁଜାତାଙ୍କୁ ରାଜ୍ୟରୁ ଅପସାରଣ କରିବା ସହ ସସ୍ପେଣ୍ଡ ପାଇଁ ଦାବି କରିଛି ବିଜେପି। ଯଦି ଆମେ ଦେଖିବା, ବିଜେଡି ବିଜେପି ଉଭୟ ସିଇଓଙ୍କ ନିକଟରେ ବହୁ ଅଭିଯୋଗ ଦେଇଛନ୍ତି। କିନ୍ତୁ ଦେଖାଦେଇଛି, ବିଜେଡି ଯେଉଁମାନଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି, ନିର୍ବାଚନ କମିଶନ କୌଣସି ପଦକ୍ଷେପ ନେଉନାହାନ୍ତି। ଅପରପକ୍ଷେ ବିଜେପି ଯେଉଁ ସବୁ ଅଭିଯୋଗ କରୁଛି, ଏହାକୁ ନେଇ ବହୁ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି।
ମୋଦି ତ ବେସିକାଲି ହେଉଛନ୍ତି ଜଣେ ଏକଛତ୍ରବାଦୀ ମନୋବୃତ୍ତିର ବ୍ୟକ୍ତି ଏବଂ ତାଙ୍କ ଦଳ ମଧ୍ୟ ସେଇଭଳି ଭାବରେ ସେଇ ଆଦର୍ଶରେ ଅନୁପ୍ରାଣିତ। ତେଣୁକରି ସେମାନେ କଳେ ବଳେ କୌଶଳେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କୁ ଦଖଲ କରିବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି, ତାହା କୌଣସି ଗଣତନ୍ତ୍ର ପ୍ରେମୀ ଭାରତବାସୀ ତାହାକୁ ସମର୍ଥନ କରିବେ ନାହିଁ ବା ତାଙ୍କ ସହିତ ସହଯୋଗ କରିବେ ନାହିଁ।
ତେବେ ବିଗତ ଦିନରେ ବିଜେପିର ନେତାମାନେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିବା ବେଳେ ଖୋଦ୍ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାରେ ପ୍ରଚାର ସମୟରେ ତାଙ୍କୁ ଆକ୍ଷେପ କରି କହିଥିବା ଦେଖିବାକୁ ମିଳିଥିଲା। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ। ଆଉ ଏବେ ସୁଜାତାଙ୍କ ସହ ଅନ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।